ଭଦ୍ରକ ଜିଲ୍ଲା ଧାମନଗର ମଣ୍ଡଳୀର ତିହିଡ଼ି ବ୍ଲକ ଅଧୀନ ଅଚକ ଗ୍ରାମ ପଞ୍ଚାୟତ ନନ୍ଦପୁରରେ ତକିଆ ବିଲରେ ବାବା ବୁଢ଼ାପୀର ବାବାଙ୍କ ସ୍ଥାନ ରହିଛି। ବାବାଙ୍କ ପୀଠ ମଝି ବିଲରେ ରହିବାରୁ ସେଠି ନା ଗୋଟେ ଗାଡ଼ି ଅଛି ଯିବା ପାଇଁ, ରାସ୍ତା ଅଛି ନା ଲାଇନ୍ ଥିଲା। କିନ୍ତୁ ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଏହି ପୀଠକୁ ଲାଇନ୍ ଆଣିଛନ୍ତି। ଏଥିଯୋଗୁଁ ବଜାରରୁ ରାଲି କରି ତକିଆ ବିଲ ବାବାଙ୍କ ପୀଠକୁ ଯାଇଥିଲେ। ସେଠି ମଧ୍ୟ ବିଜେପିର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଲାଇନ୍ ଉଦ୍ଘାଟନ କରିଥିଲେ। ଏହି ରାଲିରେ ବିଜେପିର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ଅଚକ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ସୂର୍ଯ୍ୟନାରାୟଣ ଭୋଇ, ସରୋଜ ନାୟକ, ପୂର୍ଣ୍ଣ ନାୟକ, ଏମାମ ସାହେବ, ରାଜୀବ ସାହା, ବୁଲୁ ସାହା, କଲାମ ସାହା, ମଣ୍ଟୁ ସାହା ଏବଂ ଶତାଧିକ ଲୋକ ସାମିଲ ହୋଇ ବାବାଙ୍କ ପୀଠକୁ ଆସିଥିଲେ। ତିହିଡ଼ିରୁ ମଦିନା ବିବିଙ୍କ report, The Republic Odisha 24 News।
ଆସ୍ଥା, ଏ ଅଞ୍ଚଳର ବିଶ୍ୱାସ, ଏ ଅଞ୍ଚଳର ଭରସାର ପ୍ରତୀକ ବୁଢ଼ାପୀର ବାବା ତକିଆ ବିଲ ଭିତରେ ଅବସ୍ଥାନ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ତା ପ୍ରତି ବିଶ୍ୱାସ ଅଛି। ସମସ୍ତଙ୍କର ସେଇ ପୀଠ ପ୍ରତି ଆକାଂକ୍ଷା ଅଛି, ସମସ୍ତେ ଆରାଧନା କରନ୍ତି। ଆଜି ମଧ୍ୟ ଆମେ ଅଞ୍ଚଳବାସୀଙ୍କ ସହିତ ଯାଉଛୁ। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ମୁଁ ବାବାଙ୍କର ଆଶୀର୍ବାଦ କାମନା କରିବା ପାଇଁ ସେଠିକି ଯାଉଛି ଏବଂ ଯେଉଁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଅଞ୍ଚଳବାସୀଙ୍କ ଉଦ୍ୟମରେ କରାଯାଇଛି। ଦୀର୍ଘ ଦିନ ଧରି ବୁଢ଼ାପୀର ବାବା ଅବହେଳିତ ଅବସ୍ଥାରେ ପଡ଼ିଥିଲେ। ଧୀରେ ଧୀରେ ତାହାକୁ ଆମେ ବିକଶିତ କରିକି ଏ ଅଞ୍ଚଳର ଏକ ପର୍ଯ୍ୟଟନ ସ୍ଥଳୀ, ଆରାଧନା ପୀଠରେ ପରିଣତ କରିବା ପାଇଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଧନ୍ୟବାଦ।